ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ଆମର ରାଜ୍ୟ ସରକାର ଅନେକ ପ୍ରକାର ଯୋଜନାମାନ ଆରମ୍ଭ କରିଥାନ୍ତି, ଯାହାକି ଏହି ଯୋଜନାରେ ସାଧାରଣ ଲୋକମାନେ ଉପକୃତ ହୋଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ସାଧାରଣ ଲୋକମାନଙ୍କ ପାଇଁ ଏକ ସୁବିଧା ଆସିଛି। ମାତ୍ର ଦିନକୁ 50 ଟଙ୍କା ଲେଖା ଜମା କରି ମାସିକ 1500 ଟଙ୍କା ଜମା କରିବେ ଏବଂ ପାଇବେ 35 ଲକ୍ଷ ଟଙ୍କା। ତେବେ ଆସନ୍ତୁ ଦେଖିବା କେମିତି କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆପଣମାନଙ୍କ ଘର ପାଖରେ ଥିବା ପୋଷ୍ଟ ଅଫିସ ଦେଉଛି ଏମିତି ଏକ ବଡ଼ ସୁଯୋଗ। ତେବେ ଅଧିକାଂଶ ଯୋଜନାରେ ଭଲ ରିଜର୍ଭ ମିଳୁଥିବା ବେଳେ କିଛି ଯୋଜନାରେ ଘାଟା ହେବାର ସମ୍ଭାବନା ରହିଥାଏ। ଏଥିପାଇଁ ସମସ୍ତରେ ବିପଦରେ ନ ପଡ଼ିବା ପାଇଁ ଭଲ ଯୋଜନାକୁ ବାଛିଥାନ୍ତି। ତେବେ ପୋଷ୍ଟ ଅଫିସ ଆପଣମାନଙ୍କ ପାଇଁ ଆଣିଛି ଗ୍ରାମ୍ୟ ସୁରକ୍ଷା ଯୋଜନା। ଏହା ଏମିତି ଏକ ସ୍କିମ୍ ଯେଉଁଥିରେ ଜଣେ ସାଧାରଣ ଲୋକଙ୍କୁ ମିଳିଥାଏ ଭଲ ରିଟର୍ଣ୍ଣ। 19ରୁ 55 ବର୍ଷ ବୟସ ମଧ୍ୟରେ କେହି ବି ଭାରତୀୟ ନାଗରିକ ଗ୍ରାମ୍ୟ ସୁରକ୍ଷା ଯୋଜନାକୁ ନେଇପାରିବେ। ଏହି ଯୋଜନାରେ ସର୍ବନିମ୍ନ ବୀମା ରାଶି 10,000 ଟଙ୍କା ଏବଂ ସର୍ବାଧିକ 10 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିହେବ। ଏହି ଯୋଜନାର ପ୍ରିମିୟମ ପେମେଣ୍ଟ ମାସିକ, ତ୍ରୈମାସିକ ବା ବାର୍ଷିକ କରିପାରିବେ। ସବୁଠୁ ବଡ଼ କଥା ହେଲା କି ଏହି ବୀମା ଯୋଜନାରେ ଋଣ ସୁବିଧା ରହିଛି। ପଲିସି କିଣିବାର 4 ବର୍ଷ ପରେ ଜଣେ ଋଣ ସୁବିଧାର ଲାଭ ଉଠାଇ ପାରିବେ। ଏ 3 ବର୍ଷ ପରେ ଜଣେ ଗ୍ରାହକ ପଲିସିକୁ ସରେଣ୍ଡର କରିବା ପରେ ବିକଳ୍ପ ଚୟନ କରିପାରିବେ। ତେବେ ଏହି ସ୍ଥିତିରେ ଆପଣଙ୍କୁ ଏହା ସହିତ ଜଡ଼ିତ କୌଣସି ଲାଭ ମିଳିନଥାଏ। ଯଦି କେହି 19 ବର୍ଷ ବୟସ୍କ 10 ଲକ୍ଷ ଗ୍ରାମ୍ୟ ସୁରକ୍ଷା ପଲିସି କିଣନ୍ତି, ତେବେ ମାସିକ ପ୍ରିମିୟମ 1515 ଟଙ୍କା ଦେବାକୁ ହେବ। ଦିନକୁ ହିସାବ କଲେ 50 ଟଙ୍କା ହେଉଛି। ପଲିସି କ୍ରେତାଙ୍କ 55 ବର୍ଷ ପାଇଁ 31.70 ଲକ୍ଷ ଟଙ୍କା ଏବଂ 58 ବର୍ଷ ପାଇଁ 33.40 ଲକ୍ଷ ଟଙ୍କାର ମ୍ୟାଚୁରିଟି ବେନିଫିଟ୍ ମିଳିବ। ଆଉ 60 ବର୍ଷ ପାଇଁ ମ୍ୟାଚୁରିଟି ବେନିଫିଟ୍ 34.60 ଲକ୍ଷ ଟଙ୍କା ରହିବ। ତ ଗ୍ରାମ୍ୟ ସୁରକ୍ଷା ଯୋଜନାର ଲାଭ ପାଇବାକୁ ଚାହୁଁଥିଲେ ଏହି ସୁଯୋଗକୁ ହାତଛଡ଼ା କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ। ଯାହାକି ତୁରନ୍ତ ପୋଷ୍ଟ ଅଫିସରେ ସହ ଯୋଗାଯୋଗ କଲେ ସ୍ପେଶାଲ ସୁବିଧା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯାହାକି ସରକାରଙ୍କର ସ୍ପେଶାଲ ସ୍କିମ୍ ହେଉଛି, ଦିନକୁ 50 ଟଙ୍କା ଜମା କଲେ ଆପଣମାନଙ୍କୁ ମିଳିବ 35 ଲକ୍ଷ ଟଙ୍କା।